ଛେଳିଗଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼ିଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରହୁନଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା ଚାଲୁଥିଲା। କିନ୍ତୁ ଲୋକମାନଙ୍କ ଅଭିଯୋଗ କି ଫାର୍ମାସିଷ୍ଟ ରୋଗୀମାନଙ୍କ ଚିକିତ୍ସା କଲା ପରେ ଔଷଧ ପାଇଁ ଲେଖନ୍ତି ବାହାରୁ ଆଣିବା ପାଇଁ। ପୁଣି ଘରେ ବସି ରୋଗୀଙ୍କ ଠାରୁ ଲୁଟନ୍ତି ମାଳ ମାଳ ଟଙ୍କା। ଯଦି ରୋଗର ଲକ୍ଷଣ ଥାଏ ଗୋଟିଏ, ଔଷଧ ଦିଅନ୍ତି ଅନ୍ୟ ରୋଗ ପାଇଁ। ଏହା ଜାଣି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଥିସହ ମେଡ଼ିକାଲ ଭିତରେ ପାଣିର ଅଭାବ ଯୋଗୁଁ ରୋଗୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ପାଣିର ସୁବନ୍ଦୋବସ୍ତ କରିବା ଦାବିରେ ସ୍ଥାନୀୟ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ମେଡ଼ିକାଲର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁଣି ଲୋକମାନେ ଏବଂ ପ୍ରଶାସନଙ୍କ ଉପସ୍ଥିତିରେ ମେଡ଼ିକାଲ ଖୋଲାଯାଇ ଡାକ୍ତରଙ୍କୁ ଭଲରେ ରୋଗୀଙ୍କୁ ଚିକିତ୍ସା କରିବାକୁ କହିଥିବା ଜଣାପଡ଼ିଛି। ଡାକ୍ତର ସୁଦୀପ ମହାପାତ୍ର କହିବା କଥା, ଡାକ୍ତରଖାନାରେ ଏକ ଡାକ୍ତର ରହିବାକୁ ଭଲ ବାସଗୃହ ନାହିଁ, ପୁଣି ପାଣିର ସମସ୍ୟା ରହିଛି। ତେଣୁ ସରକାର ଏବେ ଉପରେ ଯଥାଶୀଘ୍ର ପଦକ୍ଷେପ ନେଇ ଥଇଥାନ କରାଯାଉ, ରୋଗୀମାନଙ୍କର ଭଲ ଚିକିତ୍ସା କରାଯିବ ବୋଲି ଡାକ୍ତର ନିଜେ ପ୍ରକାଶ କରିଛନ୍ତି।
ମାନେ ପ୍ରମିସ୍ କରୁଛି, ଆଜିଠୁ ହସ୍ପିଟାଲରେ କିଛି ଅସୁବିଧା ହେବନି। ମୁଁ ରହିବି ଏଠି ଆଭେଲେବଲ୍ 24/7। ହସ୍ପିଟାଲରେ କିଛି ବି ବ୍ୟବସ୍ଥା ହେବନି। ଛେଳିଗଡ଼ ଗାଁବାସୀମାନଙ୍କୁ ଯାହା ପ୍ରକାର ଯେତିକି ମେଡ଼ିକାଲ ସୁବିଧା ଦରକାର, ସବୁ ଏଠି ଯୋଗାଇ ଦିଆଯିବ।
ନାଇଁ ଭାଇ, ଲୋକଙ୍କର ଏମିତି ସୁବିଧା ଅସୁବିଧାରେ ଆମେ ଇଞ୍ଜେକ୍ସନ୍ ଟିକେ ଦେବା କଥା। କାରଣ କ'ଣ ବୋଲେ, ଫାର୍ମାସିଷ୍ଟଙ୍କର ମିସ୍ ବ୍ୟବହାର ଦେଖିକି ଲୋକମାନେ ମୋ ପାଖକୁ ଆସୁଛନ୍ତି। ହେଲେ ଆମେ କିଛିଟା ଇଞ୍ଜେକ୍ସନ୍ ଦେବାର ଶିଖିଛୁ ବୋଲିକିରି ସେମାନଙ୍କୁ ଦେଉଛୁ।
ଆପଣ ମେଡ଼ିସିନ ବି ଦିଅନ୍ତି?
ନାଇଁ ଭାଇ।
ଆଜ୍ଞା, ମୁଁ ଅଖିଳ ପଣ୍ଡା, ମୋର ଛେଳିଗଡ଼ ଗ୍ରାମବାସୀ। ମୁଁ ଗୋଟେ ରିକ୍ସା ଚାଳକ। ବହୁତ ପେସେଣ୍ଟକୁ ମେଡ଼ିକାଲକୁ ମୁଁ ଆଣେ।
ସାର୍, ଆପଣଙ୍କର
ବୋଲେ ଏଇଠି ଷ୍ଟାଫ୍ ମାନଙ୍କର କୋପରେସନ୍ କାହାର ନାହିଁ, କିଏ କାହାକୁ ପଡ଼ୁନାହାନ୍ତି। ଏଇଠି ମେଡ଼ିକାଲରେ ପାଣି ସପ୍ଲାଇ ନାହିଁ, ଡକ୍ଟରଙ୍କୁ ଭଲ କ୍ୱାର୍ଟର ମିଳୁନି, ଡକ୍ଟର ମଧ୍ୟ ଠିକ୍ ସେ ରହୁନାହାନ୍ତି। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା?
ଉଠୁଛି ଯେ ଦୀର୍ଘ ବର୍ଷ ଧରି ଆପଣ ଜୋର ଜବରଦସ୍ତି ଡକ୍ଟରଙ୍କର କ୍ୱାର୍ଟରଟାକୁ ମାଡ଼ି ବସିକି
ନା, ଜୋର ଜବରଦସ୍ତି ନାହିଁ। ଗୋଟେ ଘରଟା କିଏ କେବେ ଜୋର ଜବରଦସ୍ତ ନେଇପାରିବନି। ମୋତେ ଦିଆହେଇଛି, ମୁଁ ନେଇଛି, ବାସ୍।
ତ ଆଜି ଯୋଉ ଏତେ ବଡ଼ ଗୋଟେ ଇନସିଡେଣ୍ଟ ଘଟିବାକୁ ଯାଉଛି, ଲୋକ କାହିଁକି ଉତ୍ତ୍ୟକ୍ତ ହେଇଛନ୍ତି ତାହେଲେ?
ସେ ଡାକ୍ତର ରହୁନାହାନ୍ତି, ଉତ୍ତ୍ୟକ୍ତ ହେଇଛନ୍ତି।
ଡାକ୍ତର ରହୁନାହାନ୍ତି, ଡାକ୍ତର ଅଭିଯୋଗ କରୁଛନ୍ତି ଯେ ମୋତେ ଫାର୍ମାସିଷ୍ଟ କ୍ୱାର୍ଟର ଛାଡ଼ୁନାହାନ୍ତି।
ସିଏ କେବେ ତ କାହିଁ ଅଫିସିଆଲି କେବେ କହିନାହାନ୍ତି କି ଅଫିସିଆଲି ଚିଠି କରିନାହାନ୍ତି ନା।
ଏ ସଂକ୍ରାନ୍ତରେ ଆପଣଙ୍କୁ କେବେ ଡକ୍ଟର କହିନାହାନ୍ତି?
ନା, ସେ ଦରକାର ପଡ଼ିଲା ବେଳେ ଏମିତି କହୁଛନ୍ତି। ହଁ, ଦରକାର ପଡ଼ିଲା ତାକୁ ପଚାର, ତାଙ୍କର ଅସୁବିଧା ହେଲା, ସେ ଓଲଟେଇ ଦେଲେ କଥାଟାକୁ।
ତ ଯଦିଓ
ଆଚ୍ଛା ଶୁଣନ୍ତୁ, ସିଏ 3 ବର୍ଷ ହେଲା ରହିଥିଲେ। ଆଜି ଯଦି ଚାହିଁଲେ ସାଙ୍ଗେ ସାଙ୍ଗେ ହେଇଯାଉଛି, ସେଦିନ କାହିଁକି ଚାହିଁଲେ ହେଇନଥାନ୍ତା?
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।